ତ ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବହୁତ ସାରା ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଆଜି ମାନେ ସମସ୍ତେ ଏକଜୁଟ ହେଇକି ଅଛେ ଆଉ ଘରେ ମାନେ ଆଜି ଫିଷ୍ଟ ହେଉଛି, କାହିଁକି ନା ଘରକୁ ସବୁ ଆଜି ପଳେଇବା। ଫିଷ୍ଟ ଖାଇ ଖୁଆଇକି ସମସ୍ତେ ଘରକୁ ପଳେଇବା। ଟୁଙ୍ଗିରିକି ଛାଡ଼ିବା ପାଇଁ ମୁଁ ଆସିଥିଲି ଆଉ ଟୁଙ୍ଗିରିକି ଛାଡ଼ିକି ଆଜି ପଳେଇ, ବହୁତ ଦୁଃଖର କଥା। ଆଉ ମୁଁ ତାକୁ କେମିତି ଛାଡ଼ିକି ରହିପାରିବିନି। ତ ଚାଲନ୍ତୁ, ଏବେ କ'ଣ କ'ଣ ରୋଷେଇ ହେଉଛି, କିଏ କିଏ ଆସୁଛନ୍ତି, କିଏ ଖାଉଛନ୍ତି କ'ଣ, ଆପଣଙ୍କୁ ଦେଖେଇ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ମାଉସୀ ସେଠି ମାନେ ଆଳୁ କାଟୁଛନ୍ତି, ମସଲା କାଟୁଛନ୍ତି।
ଆଜି ପଳେଇବା, ହଁ।
ତ ଲିଲି ଗ୍ରାଇଣ୍ଡିଙ୍ଗ କରିକି ଆସି କହୁଛି ଆଜି ପଳେଇବା।
जाएगा नहीं साला।
ସମସ୍ତେ ଆଜି ପଳେଇବା। ଆଉ ଦହିବରା ଆଜି ମାର୍କେଟରୁ ଆସିଛି, ମାନେ ସ୍ପେଶାଲ ଦହିବରା। ତ ଚାଲନ୍ତୁ, ଦହିବରା ଟେଷ୍ଟ କରି କହିବା କେମିତି ଭାବରେ ହେଇଛି। ଆଉ ମାମାଲି ଆଜି ବନେଇକି ଦେବେ ସମସ୍ତଙ୍କୁ ଦହିବରା। ତ ଚାଲନ୍ତୁ ଯିବା, ଦହିବରା ଖାଇବା ଚାଲନ୍ତୁ।
ଅଟୋଗ୍ରାଫ ନିଅରେ।
ଆମ ଟୁଲଗେଟ୍ ସ୍ପେଶାଲ ଦହିବରା। ଆଉ ଥରେ ଯେ ଖାଇଛି ମାନେ ଆଉ ଥରକୁ ମାନେ ହଁ, କୋବି।
କାହାର? କବି?
ତାଙ୍କ ଦହିବରା ମାନେ ସ୍ପେଶାଲ। ମୁଁ ଥରେ ଖାଇବି ମାନେ ଆଉ ଥରକୁ ନିହାତି ଆସିବ ଦହିବରା। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ୟମି।
ଧଣିଆ ପତ୍ର ନାହିଁ ତ ଘର?
ସବୁ ଦେଇଛନ୍ତି, ଦେଖ ଦେଖ ଦେଖ, ଟେଷ୍ଟ।
କାଟି ଆଣୁ।
ରେଡି ହେଇଗଲା ବର୍ତ୍ତମାନ ଦହିବରା, କୋବିର ଦହିବରା। ବହୁତ ଭଲ, ବହୁତ ଟେଷ୍ଟ। ମାନେ ୟାଙ୍କର
ଆମେ ଖାଇବା କିସ ଦେଖିବା, ଦେନ୍ ପେଟ ଗଡ଼ବଡ଼।
ଦହିବରା କିଏ ଖାଇବ?
ଖାଇଯା, ତାପରେ ଯେ ଖା।
ବହୁତ ଟେଷ୍ଟି, ବହୁତ yummy, କେତେ ସୁନ୍ଦର ଭାବରେ ହେଇଛି ମାମା ବୋଲେ ଦହିବରା ପୁରା କିନ୍ତୁ ଆମ ଟୋଲଗେଟ୍ ପୁରା ଟିକେ ମାନେ
କୋବି ଘର ଦିଏ ନଉନି।
ଛୁଆ ଉପରେ ପଡ଼ିବ।
ବହୁତ
ବହୁତ ବଢିଆ ହେଇଛି। ଏ ଦେଖ।
ନା ନା।
ସେଦିନ ଯାଇଥିଲି ଉଦାହରଣ, ପୁଣି ଦହିବରା ଖାମି, ମତେ ଦୀପ ଖାଇଥିଲା। ମୁଁ ଦହିବରା ଖାଇନି, ମୋର ଭଲ ବାରିଲି ଖାଇ।
କେମିତି ଅଛି? ଟେଷ୍ଟି। ମାମାଲି, ଏମି ତୁଇ ତତେ ଦଉନାହାନ୍ତି, ସମସ୍ତେ ଖାଉଛନ୍ତି, ତତେ ଦଉନାହାନ୍ତି।
ନା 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 ନା।
ନେ ନେ ନେ, ମା ପାଖକୁ ଟିକେ ଖାଇଦେ ତ, ମା ପାଖକୁ ଟିକେ ଖାଇଦେ ତ, ତାପରେ ମଟନ ଭାତ ଖାଉ।
ତା ବାପ ନାକରୁ ଝାଳ ପଡେ।
ବସିଥିଲେ ବସିଥିଲେ ମାନେ ଠିଆ ହେଇକି ଚାଲି ଆଇଲେ ବରା ଖାଇବା ପାଇଁ।
ହଁ, କଟୁଡ଼ି ଅଛି। ୟମି। ଆମ ଗାଁ ପୁଚୁକା, ଆମ ଗାଁ ଦହିବରା।
ଏଠି ସମସ୍ତେ ମାନେ ଖିଆ ପିଆରେ ଲାଗିଛନ୍ତି। ଆଉ ଏପଟେ ଆମ ରୋଷେଇ ହେଉଛି, ଦେଶୀ ଚିକେନ୍ ଆଉ ମଟନ୍ ରୋଷେଇ ହେଉଛି। ଲିପୁ ବର୍ତ୍ତମାନ କଢ଼େଇ ଧରି ବସି ଯାଇଛନ୍ତି, ପିଆଜ ସବୁ ଭାଜି ସାରିଲେଣି ଆଉ ପେଷ୍ଟ ବି ରେଡ଼ି, ସବୁ ରେଡ଼ି, ଖାଲି ଚିକେନ୍ ପଡ଼ିବ ଆଉ ମଟନ୍ ଅଲଗା ବି ରୋଷେଇ ହେବ। ଚାଲନ୍ତୁ। ମାଉସୀ ଏକଲା ଖାଇଲେ ଖାଇଲେ, ମାନେ ଗୋଟେ ମାନେ ସିଏ 2ଟା ଚାମଚ ଖାଉଛନ୍ତି ଏମିତି। ମଟନ୍ ରୋଷେଇ ଏପଟେ ହେଉଛି ଆଉ ଚୁଲିରେ ଦେଶୀ ଚିକେନ୍ ରୋଷେଇ ହେଉଛି। ଆଉ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା ବାହାରକୁ। ବର୍ତ୍ତମାନ ମସଲା ଅଳ୍ପ ଟିକେ କଷି ହେବ, ଆଉ ଯେମିତି ତେଲ ଉପରକୁ ବାହାରି ଆସିବ। ତ ଚାଲନ୍ତୁ ଯିବା ଏଥର ବାହାରକୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ଏଠି ଫ୍ୟାସନ୍ ଶୋ ଚାଲିଛି ପାର୍ଲର। ଆଉ ଲୀଲା ବର୍ତ୍ତମାନ ଶୋଇଯାଇଛନ୍ତି ତାଙ୍କ ଛୁଆକୁ ଧରିକି। ଆଉ ଏଠି ମାମାଲି ମୁଣ୍ଡ କୁଣ୍ଡା ଯାଉଛି, ପିଞ୍ଛା ବେଣୀ ବର୍ତ୍ତମାନ କରାଯାଇଛି। ସାନ ମାଉସୀ ହେୟାର ଷ୍ଟାଇଲ୍ ବାଲି। ତ ପିଞ୍ଛା ବେଣୀ ଭଲ ହେଇଛି, ବାକି ଆଉ ଟିକେ ଏଇଠୁ ଯଦି ଷ୍ଟେପ୍ ବେଣୀ କରାଇଥାନ୍ତା, ଆହୁରି କେତେ ସୁନ୍ଦର ଭାବେ ଦେଖାଯାଇଥାନ୍ତା। ଝିଅ କାହାର ଦେଖତେ ହେବ। ତ ଚାଲନ୍ତୁ, ରୋଷେଇ ସରୁ। ଆଉ ଟୁଇଁ ଏଠି ଶୋଇଯାଇଛି।
ସିଏ ବି ଟୁ।
ଟୁଇଁ। ତ ଚୁଲିରେ ଦେଶୀ ଚିକେନ୍ ପ୍ରସ୍ତୁତ ହେଉଛି। କଲର୍ କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ମୁଁ କଢ଼େଇ ବି ବସିଯାଇଛି।
ଆଉ ସେପଟରେ ମଟନ୍ ବି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। କଲର୍ ତ ବହୁତ ବଢ଼ିଆ ଆସିଛି, ଟେଷ୍ଟ କେମିତି ଆସିଛି ସେଟା କଷା ଖାଇକି କହିବି ଆପଣମାନଙ୍କୁ। ତ ଦେଶୀ ଚିକେନ୍ କଷା ଏବେ ରେଡ଼ି ହେଇଛି। ଆମ ଲିଲି ବର୍ତ୍ତମାନ ନେଇକି ଆସୁଛି, ତାର ଟେଷ୍ଟ କରି କହିବା। ତ ଆସନ୍ତୁ ଆସନ୍ତୁ ଆସନ୍ତୁ। ଇସ୍କି ଚାଲି ବାବା ବାବା, ଦେଖି ଦେଶୀ ଚିକେନ୍ ମା ପୁରା କଷା ଗୋଟେ ଥାଳି ନେଇ ଆସିଛନ୍ତି।
ୟମି।
ତ ଚାଲ ବର୍ତ୍ତମାନ ଯିବା ବାହାରକୁ ଆଉ ସେଇଠି ଟେଷ୍ଟ କରି କହିବା। ମୁଁ ଟେଷ୍ଟ କରି ପ୍ରଥମେ କହିବି, ତାପରେ ଲିଲ।
ଭାଇ ରାନ୍ଧଣା।
ମାଉସୀ ଝିଆରୀ ପୁରା ନା ମାଉସୀ ପୁତୁରା ପୁରା ଯୋଡ଼ି ପଡ଼ୁଛନ୍ତି। ସମସ୍ତେ ଗୋଟେ ଗୋଟେ ଯୋଗ ଦେବେ ଆସିକି। ସାନ ମାଉସୀ ଆସିଲେ ତ ସାନ ମାଉସୀ ଯୋଗ ଦେଲେ, ତାପରେ ଆମ ମାମାଲି ବି ଯୋଗ ଦେଲେ। କଷା ସହିତ ଖାଇବା ପାଇଁ ତ ବହୁତ ଟେଷ୍ଟ। କେମିତି ଲାଗୁଛି ସମସ୍ତେ କୁହ।
ପାଣି ଟିକେ ଦରକାର।
ମାମାଲି।
ଖାଲି ପାଣି।
ଏଇ ଗୋଟେ।
ଲୁଣ ଖାଲି କଷା ରହିଛି, ଖାଲି ଝୋଳର ଦବୁ ପଳେଇବା ଦେଇକି।
ତ କଷା ଖାଇସାରିକି ସେଥିରେ ମୁଢ଼ି ନାହିଁ ଖାଇସାରିଲେଣି ସମସ୍ତେ। କିସ କହିମି, ଶୁଖିଲା ମୁଢ଼ି ସହିତ ଦେଶୀ ଚିକେନ୍। ମୟୂରଭଞ୍ଜ। ଖାଇଚାଲ ଖାଇଚାଲ, ଭାତ କେତେବେଳେ ଖାଇବ ଦେଖିବା। ଭାତ ଖାଇବ ନା 4ଟା ବେଳେ?
ଗାମୁଛା ଦେ। ଆସ। ଜୁତା କାଢ, ଜୁତା କାଢ।
କିସ ବେ?
ଜୁତା କାଢ, ଏଇଠିକି ଠିଆ।
ମୁଣ୍ଡ ଢାକ।
ମନ୍ଦାର ଫୁଲ ଫନ୍ଦାର ଫୁଲ ଦେଇଦବ ନା କି ସେ? ଆଁ, ଗେଣ୍ଡୁ ଫୁଲ ହେରିକା ଦେଇଦବ ନା କି?
ନା।
ଘୁରିକି ଆଇଛନ୍ତି କାହିଁକି?
କିସ ବେ? ଆଜି ମୁଁ କିସ ବେ?
ଶ୍ୱଶୁରର ମୁଦି ସବୁ ରଖୁନ ପରା ତୁମେ।
ନଉ ନଉ ଶ୍ୱଶୁର।
ଆଜି ପଥବରଣ ହେରିକା କରିଦବ ନା କି ସେ?
ଗିଫ୍ଟ ଦେଲା ସେ।
ବେ, କିସ କରୁଛୁ ବେ? ଆଁ?
ଆ କିସ ସୂତା ନବି?
ଢିଲା ଅଛି, ଢିଲା।
ଏ ଭାଇ, ମୋ ଆଙ୍ଗୁଳି କାଟା କରିବେ ଯା ଦେଖାଗଲାନି।
ପଥୁଆରଣୀ ମୁଦି ଦିଆ ହେଇଥିଲା, ଭାଙ୍ଗିଥିଲା ତ ସେଇ ଯୋଉ ନୂଆ ଆଣିକି ଆସିଥିଲା।
କିସ ବେ? ଆସିବେ ମାନେ ତାଙ୍କରି ହାତରେ ଦେଇଦେବି, ନେଇଯିବ।
ଭାତ ଖିଆ ଟାଇମ୍ରେ ମାନେ ମାଛ ଭଜାକୁ ପିଆଜ ଦଳା ଲିଲ ଖାଇବା ପାଇଁ ବଜାଇଛନ୍ତି। ସେ ମୟୂରଭଞ୍ଜିଆ ସାନ୍ତାଳ ପୁରା ପଖାଳ ସହିତ ପୁରା ଆଟାଚମେଣ୍ଟ। ମାଉସୀର ତାଙ୍କର ମଟନ୍ ଭାତ, ଛୋଟ ଡାଇନିଂ ଟେବୁଲ୍। ଆମ ମାମାଲିର ଦେଶୀ ଚିକେନ୍, ମିଠା ମିଠା ଦହି, ଛତୁ ତରକାରୀ। ତ ଆମ ନମନ, नमन, मटन कैसा है, कैसा है?
अच्छा है, अच्छा।
ଲୁଣ ଛୁଆ ଦେ। ଏଇ ମାମା।